ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ -୧। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? ଉତ୍ତର, ମଥୁରାରେ କଂସରାଜର କାରାଗାରରେ। ପ୍ରଶ୍ନ ନମ୍ବର 2, ଶ୍ରୀକୃଷ୍ଣଙ୍କର ମାତା ଓ ପିତାଙ୍କ ନାମ କ'ଣ? ଉତ୍ତର, ଦେବକୀ ବସୁଦେବ। ପ୍ରଶ୍ନ ନମ୍ବର 3, ଶ୍ରୀକୃଷ୍ଣଙ୍କୁ କିଏ ପାଳିଥିଲେ? ଉତ୍ତର, ଗୋପପୁରର ନନ୍ଦ ଓ ଯଶୋଦା। ପ୍ରଶ୍ନ ନମ୍ବର 4, କୃଷ୍ଣଙ୍କର ବଡ଼ ଭାଇଙ୍କର ନାମ କ'ଣ? ଉତ୍ତର, ବଳରାମ। ପ୍ରଶ୍ନ ନମ୍ବର 5, କୃଷ୍ଣ ଓ ବଳରାମଙ୍କର ନାମକରଣ କିଏ କରିଥିଲେ? ଉତ୍ତର, ଋଷି ଗର୍ଗ। ପ୍ରଶ୍ନ ନମ୍ବର 6, କଂସ କାହିଁକି ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ ଭାବରେ ରଖିଥିଲା? ଉତ୍ତର, କଂସ ଶୂନ୍ୟବାଣୀ ଶୁଣିଥିଲା ଯେ ଦେବକୀଙ୍କ ଅଷ୍ଟମ ପୁତ୍ର ତାକୁ ନିଧନ କରିବ। ପ୍ରଶ୍ନ ନମ୍ବର 7, ଶିଶୁକୃଷ୍ଣ ସର୍ବପ୍ରଥମେ କାହାକୁ ନିଧନ କରିଥିଲେ? ଉତ୍ତର, ପୂତନା ରାକ୍ଷସୀକୁ। ପ୍ରଶ୍ନ ନମ୍ବର 8, କୃଷ୍ଣ ଓ ବଳରାମଙ୍କ ବାଲ୍ୟଗୁରୁ କିଏ? ଉତ୍ତର, ସନ୍ଦୀପନୀ। ପ୍ରଶ୍ନ ନମ୍ବର 9, କୃଷ୍ଣଙ୍କର ଦୁଇ ଜଣ ଘନିଷ୍ଠ ମିତ୍ର ଥିଲେ, ସେମାନେ କିଏ? ଉତ୍ତର, ସୁଦାମ ଓ ଉଦ୍ଧବ। ପ୍ରଶ୍ନ ନମ୍ବର 10, କେଉଁ ମହାନ ଯାଦବ ବୀର କୃଷ୍ଣଙ୍କର ପରମ ମିତ୍ର ତଥା ଭକ୍ତ ଥିଲେ? ଉତ୍ତର, ସାତ୍ୟକୀ। ଧନ୍ୟବାଦ।